ଯନ୍ତ୍ରଣା ସହିପାରୁନି। ମତେ ଟିକେ ବିଷ ଦେଇଦିଅ, ମୁଁ ଖାଇ ଶୋଇପଡ଼ିବି। 4 ଦିନ ହେଲା ମୋ ମେଡିସିନ ସରିଯାଇଛି। ମୋ କଷ୍ଟ କଣ କାହାରି ଆଖିକୁ ଦେଖାଯାଉନି? ଦେଖାଯାଉନି ମୋ କଷ୍ଟ।
ଆରେ, ମୁଁ ଆଉ କଣ କରିବି କୁହ? ତମ ଭଳି ମୋ ଜୀବନ ବି ବାହାରି ଯାଉଛି। ଅଫିମ ଟିକେ ଖାଇଲେ ରାତି ଅଧରେ ନିଶ୍ୱାସଟା ଏମିତି ବଢି ଯାଉଛି ଯେ ମତେ ଯେମିତି ଲାଗୁଛି ବୋଧେ ସକାଳୁ ମୁଁ କାହାକୁ ଦେଖି ପାରିବିନି।
କୁଆଡେ ଗଲା ସେ ମୟୂରୀ? କୁଆଡେ ଗଲା? 2 ଦିନ ହେଲା ଯାଇଛି ଯେ ଟିକେ ଫୋନ ବି କରୁନି। ତମେ ଟିକେ ଯାଇ ଦେଖିଲନି? ଯାଅ, ଦେଖି ଆସିବ।
ମୁଁ ଖବର ନେଇ ଆସିଛି ବୋଉ।
ଆଁ?
ଦିଦି ଆଉ ଏ ଘରକୁ କେବେ ବି ଫେରିବନି।
ଏ ମନିକା, ଆରେ ତୁ କଣ କହୁଛୁ?
ମୁଁ ଠିକ କହୁଛି ବାପା, ଦିଦି ବାହା ହେଇସାରିଛି। ରାସ୍ତାରେ ମୋ ସହିତ ଦେଖା ହେଲା, ସେ ଶଙ୍ଖା ସିନ୍ଦୁର ପିନ୍ଧିଛି, ମତେ ଦେଖିଲା, ହେଲେ ମତେ ସେ ଆଭଏଡ କରି ଚାଲିଗଲା। ମତେ ଯାହା ଲାଗୁଛି ଦିଦି ଆଉ ଏ ଘରକୁ କେବେ ବି ଫେରିବନି, କେବେ ନୁହଁ।
ମୟୂରୀ ପରି ଝିଅ ଘରେ ନ ଜଣେଇ ବାହା ହେଇଯିବ? ନାଇଁ ନାଇଁ, ମତେ ଅବିଶ୍ୱାସ ଲାଗୁଛି।
ଆଉ କଣ କଲେ ବିଶ୍ୱାସ କରିବ? 2 ଦିନ ଭିତରେ ଫେରିବା କଥା, ଆଜକୁ 6 ଦିନ ହେଇଗଲାଣି। ଯଦି ମୟୂରୀ ବାହା ନ ହେଇଛନ୍ତି ତାହେଲେ ସେ ଅଛନ୍ତି କୋଉଠି?
ନାଇଁ ବୋଉ, ତୁ ସେମିତି କହନା। ମୋ ମୟୂରୀ ଆମକୁ ନ ଜାଣି ସେ କେବେ ବି ବାହା ହବନି, କେବେ ବାହା ହବନି ସେ।
ତମେ ବିଲକୁଲ ଠିକ କହିଛ। ଆରେ, ଘରେ ନ ଜଣେଇ ସେ ବାହା ହବ କାହିଁକି?
ଝିଅମାନେ ବାପା ମା ମାନଙ୍କୁ ନ ପଚାରି ବାହା ହୁଅନ୍ତି। ଏ ବୟସରେ ତମେ ବୁଝିପାରୁନ, ପୁଣି ମତେ ବୁଝେଇବାକୁ ପଡିବ?
ଏ ବୋଉ, ଆଲୋ ତୁ ଏମିତି କଣ କହୁଛୁ?
କହିବିନି ମାନେ? ତମେ କଣ ଜାଣିନ? ଦିନ ନାହିଁ ରାତି ନାହିଁ ସେ ମଲାର ସାଙ୍ଗରେ ଗୋଟାଏ ଘର ଭିତରେ ବସି ହେ ପେ ପେ ହଉଥିବେ, ଗୋଟାଏ ଖଟରେ ଦେହକୁ ଦେହ ଲଗାଇ ବସିଥିବେ, ତମେ କଣ ଦେଖିନ?
ବନ୍ଦ କର ବୋଉ, ବନ୍ଦ କର। ଆଲୋ ବନ୍ଦ କର ତୁ। ମୋ ମୟୂରୀ ନାଁରେ ଆଉ ପଦେ କିଛି କହନା ଲୋ, ଆଉ କିଛି କହନା।
କାଇଁ କହିବିନି? ତାଙ୍କ ରୋଜଗାରରେ ଏ ଘରଟା ଚଳୁଥିଲା ବୋଲି ହିଟଲର ଭଳି ଆମେ ସମସ୍ତେ ତାଙ୍କୁ ଡରୁଥିଲୁ। କିନ୍ତୁ ଏବେ କାହିଁକି ଆମେ ଡରିବୁ? ତମେ କୁହ କି ନ କୁହ, ମୁଁ କିନ୍ତୁ କହିବି ମା ହବା ଭୟରେ ସେ ବାହା ହେଇ ପଡ଼ିଛନ୍ତି। ତମ ହିଟଲର ଗୋଟେ କଳଙ୍କିନୀ ଚରିତ୍ରହୀନା।
ଅଟେଇ ଦେଲ କାହିଁକି?
ପିଟ ପିଟ ମତେ।
ହଉ, ପିଟିବ। ଆଉ ଥରେ ଯେମିତି ମୋ ମୟୂରୀକୁ ଅଲକ୍ଷଣୀ ଅସତୀ ବୋଲି ନ କହୁ।
ଥରେ ନୁହଁ, ହଜାର ଥର କହିବି, ସେଇଟା ଗୋଟେ ଚରିତ୍ରହୀନା ବେଶ୍ୟା।
ମୋ ସ୍ତ୍ରୀକୁ ମାରିବା ପାଇଁ ତୋତେ ଅଧିକାର ଦେଲା କିଏ? ତା ସ୍ୱାମୀ ଥାଉ ଥାଉ ମୋରି ଆଖି ସାମ୍ନାରେ ତମେ ତାକୁ ପିଟିବ? ତାକୁ ଯଦି କେହି ପିଟିବ ତ ମୁଁ ପିଟିବି।
ତମେ ମତେ ମାରିଲ?
ଜୀବନରୁ ମାରିଦେବି। ଆଉ ଥରେ ମୋ ଭଉଣୀକି ବେଶ୍ୟା ବୋଲି କହିବୁ ତ ଦେହରେ କିରୋସିନ ଢାଳି ପରି ମାରିଦେବି। ବାପା, ତମେ ଦି ଜଣ ଥାଉ ଥାଉ ସେ ମୋ ଭଉଣୀକି ଏତେ କଥା କହୁଛି, ତମେ ଦି ଜଣ ସହୁଛ କେମିତି?
ଆହାହାହାହା। ସତ କଥାଟା କହିଲେ ବଡ ଭାଇକୁ ତାହେଲେ ବାଧି ଯାଉଛି। ଠିକ ଅଛି, ତମେ ତମ ବାପା ବୋଉ ଭଉଣୀକି ନେଇ ଏ ଘରେ ରୁହ, ମୁଁ ବର୍ତ୍ତମାନ ଏ ଘର ଛାଡି ଚାଲିଯିବି।
ଜାଣିଛ, ତମ ଭଳି ସ୍ତ୍ରୀ ମୋର ଦରକାର ନାହିଁ, ହେଲେ ମୟୂରୀ ଭଳି ଭଉଣୀ ମୋର ଦରକାର।
ଠିକ ଅଛି, ମୁଁ ଏବେ ଆସୁଛି।
ଯାଅ।
ଆରେ ମା, ଆରେ ତୁ କଣ ପାଗଳ ହେଇଯାଇଛ?
ଆରେ, ବୋହୂ ଚାଲିଗଲେ ସାଇ ପଡ଼ିଶା ଲୋକେ କଣ କହିବେ?
କୁହନ୍ତୁ, ମୁଁ ସବୁ ସହିଯିବି, ହେଲେ ମୋ ଭଉଣୀ ନାଁରେ ପଦେ କହିଲେ ମୁଁ ଜମା ସହିପାରିବିନି।
ହେ ମାନା, ତୁ କାହିଁକି ଏମିତି କହୁଛୁ ରେ? ତୁ କିଛି
କଣ ହେଇଛି ଭାଇ?
ହେମା, ତୁ ସତରେ ବାହା ହେଇଛୁ?
ମୟୂରୀ, ତୋ ବୋଉ କଣ ପଚାରୁଛି, ସତରେ ତୁ କଣ ବାହା ହେଇଛୁ?
ହଁ, ତମମାନଙ୍କୁ ନ ଜଣେଇ ମୁଁ ବାହା ହେଇଯାଇଛି, ସେଥିପାଇଁ ତମେ ମାନେ ମତେ କ୍ଷମା କରିଦବ।
ଆଲୋ କାହିଁକି, କଣ ପାଇଁ ତୁ ବାହା ହେଲୁ? ଆମକୁ କହିଥିଲେ ଆମେ କଣ ତୋ ବାହାଘର
କଣ କହିଲ? ବାହା ଦେଇଥାନ୍ତ। 30 ବର୍ଷ କାଳ ଝିଅକୁ ଘରେ ରଖିଲ, ବାହା ଦେଇ ପାରିଲନି, ଆଜି କହିଥିଲେ ବାହା ଦେଇଥାନ୍ତ। ଠିକ ଅଛି, ସେ ଜଣେ ଥର କଣ କରିଥାନ୍ତା? ତା ବାହାଘରକୁ ଶାଢୀ ଖଣ୍ଡେ କିଣିକି ଦେଇ ପାରିଥାନ୍ତା? କୁହ, ଜବାବ ଦିଅ।
ଛି ଭାଇ, ତୁ ବାପା ବୋଉକୁ ଏମିତି କଣ କହୁଛୁ?
ସବୁ ୟାଙ୍କରି ପାଇଁ ହେଇଛି।
ଭାଇ,
ପିଲା ଜନ୍ମ କରି ଯଦି ମଣିଷ କରିପାରିବେନି, ତାହେଲେ ବିଷ ଦେଇ ମାରିଦେଲେନି।
ଭାଇ,
ପଞ୍ଜରେ କି ଅଧା ଦର କରି ମାରୁଛନ୍ତି କଣ ପାଇଁ?
ମାନେ ତୁ ଟିକେ ଚୁପ୍ ହେଇଯା।
ଏ ମାନର ମାଟି ଚୁପ ହବନି ନା ବାବୁ। ବିଦ୍ୟା ମୋ ଭଉଣୀ ଚରିତ୍ରହୀନ ବୋଲି କହି ମୋ ମୁଣ୍ଡରେ ନିଆଁ ଲଗେଇ ଦେଇଛି।
କଣ କହିଲୁ ଭାଇ? ଭାଉଜ ମତେ ଚରିତ୍ରହୀନ କହିଛନ୍ତି, କିନ୍ତୁ କାହିଁକି, କଣ ପାଇଁ?
ତୁ କୁଆଡେ ମଲ୍ହାର ପିଲାର ମା ହବାକୁ ଯାଉଛୁ? କହ, ଏକଥା ଶୁଣି ସାରିଲା ପରେ ତୋ ଭାଇଟା ଚୁପ୍ ରହିବ କେମିତି?
ହଁ ମା, ସେଇଥିପାଇଁ ଏ ମାନଟା ବୋହୂକୁ ଅନେକ ପିଟିଲାନି।
ଆରେ ସେ ଘରୁ ଚାଲିଯିବାକୁ ବସିଛି।
ହଁ।
ଚାଲିଯିବାକୁ ବସିଛି ନୁହେଁ, ମୁଁ ବର୍ତ୍ତମାନ ଚାଲିଯିବି।
ହଁ, ତୁ ଏ ଘର ଛାଡ଼ି ଯାଇପାରିବୁନି, ଯାଇପାରିବୁନି। ଏ ମା, ଘର କରି ଏମିତି ପାଟିତୁଣ୍ଡ ଝଗଡ଼ା ଝାଟି ହୁଏ, ତା ବୋଲି ତୁ ଘର ଛାଡ଼ି ଚାଲିଯିବୁ? ନାଇଁ ମା, ତୁ ଘର ଛାଡ଼ି ଜାନା, ସାହସ ଦେ, ଆରେ ଦେ ମତେ।
ମୁଁ ଥରେ ସିଦ୍ଧାନ୍ତ ନେଇଛି ମାନେ ବର୍ତ୍ତମାନ ମୁଁ ଏ ଘର ଛାଡ଼ି ଚାଲିଯିବି।
ଭାଉଜ, ମୁଁ କହୁଛି ତମେ ଭିତରକୁ ଯାଅ।
ଭିତରକୁ ଯିବି? ଏ ଆଦେଶଟା ତମେ କୋଉ ଅଧିକାରରେ ଦଉଛ?
ଯୋଉ ଅଧିକାର ହଉ ପଛେ, ମୁଁ କହୁଛି ମାନେ ତମେ ଘର ଛାଡ଼ି ଯାଇପାରିବନି।
ଆଉ ଘର ଭିତରକୁ ଯାଇ କଣ ସାଇ ପଡ଼ିଶାଙ୍କ ଟାହି ଟପରା ଶୁଣିବି?
ଭାଉଜ,
କୁହ, ତମେ ତ ତମ ପ୍ରୋବ୍ଲେମ ପାଇଁ ବାହା ହେଇ ପଡ଼ିଲ। କାଲି ସକାଳେ ଯେତେବେଳେ ସାଇ ପଡ଼ିଶା ଲୋକମାନେ ଆମକୁ ପଚାରିବେ ତମେ ହଠାତ୍ କାହିଁକି ବାହା ହେଲ, ଆମେ ସେମାନଙ୍କୁ କି ଉତ୍ତର ଦେବୁ?
ଏଇ ବୋଉ।
ସେ ଉତ୍ତରଟା ତାକୁ ନ ପଚାରି ନିଜ ବାପା ଭାଇଙ୍କୁ ପଚାରିବ ଯା। ରାତି ଅଧରେ ମୋ ହାତ ଧରି ସେ ଘରୁ ଚାଲି ଆସିଲା ପରେ ସେମାନେ ଯାହା ଉତ୍ତର ଦେଇଥିବେ, ତମେ ଠିକ ସେୟା କହିବ। ଆରେ ମୋ ଭଉଣୀକୁ କହିବା ପୂର୍ବରୁ ନିଜ ଚରିତ୍ର ବିଷୟରେ ଥରେ ଭାବ।
ରାତି ଅଧରେ ତମ ହାତରେ ଚାଲି ଆସିଥିଲି, କିନ୍ତୁ ତମ ଭଉଣୀ ଭଳି ବାହା ନ ହେଇ ମା ହେଇନଥିଲି।
ନାଇଁ ଭାଉଜ, ତମେ ମତେ ଭୁଲ ବୁଝିଛ, ମୁଁ ସେଥିପାଇଁ ବାହା ହେଇନି।
କଣ କହିଲ? ତମେ ସେଥିପାଇଁ ବାହା ହେଇନ? ତାହେଲେ କଣ ପାଇଁ ବାହା ହେଇଛ କୁହ?
ନାଇଁ ମାନେ ମୁଁ
କୁହ, ସତ କଥାଟା ସମସ୍ତଙ୍କ ଆଗରେ କୁହ। ଶୁଣ, ମୋ କହିବାଟା ଯଦି ଭୁଲ ହେଇଥାଏ ତାହେଲେ ମୁଁ ତମ ସମସ୍ତଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବି। ମୋ ସ୍ୱାମୀ ପିଟିଥିଲେ ବି ମୁଁ ତାଙ୍କ ପାଦ ତଳେ ପଡ଼ିବି। ସତ କଥାଟା କୁହ, ମୁଁ ତମ କଥା ମାନି ଏ ଘରେ ରହିବି।
ନାଇଁ ଭାଉଜ, ସେ ସତ କଥା ତ ମୁଁ ତମକୁ ଖୋଲି କହିପାରିବିନି।
ତାହେଲେ ମୁଁ ବି ତମ କଥା ମାନି ଏ ଘରେ ରହିପାରିବିନି।
ନାଇଁ ଭାଉଜ, ତମେ ମୋ ପାଇଁ ଏ ଘର ଛାଡ଼ି ଯାଅନି, ତା ନହେଲେ ମୋ ଭାଇଟା ଏକୁଟିଆ ହେଇଯିବ, ଚିଣ୍ଟୁର ଭବିଷ୍ୟତ ନଷ୍ଟ ହେଇଯିବ ଭାଉଜ।
ଚିଣ୍ଟୁର ଭବିଷ୍ୟତ କଥା ମୁଁ କାହିଁ ଚିନ୍ତା କରିବି? ମୁଁ କଣ ତାକୁ ମୋ ବାପ ଘରୁ ନେଇକିନା ଆସିଥିଲି? ସେ ତମ ଭାଇଙ୍କ ସନ୍ତକ, ତା କଥା ସିଏ ବୁଝିବେ। ମୁଁ ଏବେ ଆସୁଛି।
ଭାଉଜ, ନାଇଁ ନାଇଁ, ତୁ ଏ ଘର ଛାଡ଼ି ଯାନା। ଆଲୋ, 7 ବର୍ଷ ହେଲା ତୁ ଏ ଘରେ ବୋହୂ ହେଇ ରହିଛୁ, ମୋ ପୁଅ ନାଁରେ ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ। ମୋ ଆଖି ସାମ୍ନାରେ ମୁଁ ତୋତେ କେବେ ବି ଯିବାକୁ ଦେବିନି, କେବେ ଯିବାକୁ ଦେବିନି।
ହଁ ବୋହୂ, ତମେ ଚାଲିଗଲେ ସାହି ପଡ଼ିଶା ଲୋକେ ମୋ ପୁଅକୁ ଟାହି ଟାପରା କରିବେ, କହିବେ ଶଙ୍ଖା ସିନ୍ଦୁର ପିନ୍ଧେଇ ବାହା ହେଇ ଘରକୁ ଆଣିଥିଲ ଯେ ସ୍ୱାମୀକୁ ଛାଡ଼ି ଚାଲିଗଲା।
ଓ, ତାହେଲେ ଏଇ ଶଙ୍ଖା ସିନ୍ଦୁର ପାଇଁ ତମେ ମାନେ ମତେ ଏ ଘରେ ରହିବାକୁ ବାଧ୍ୟ କରୁଛ। ଠିକ ଅଛି, ନିଅ ତମର ଏ ଶଙ୍ଖା ସିନ୍ଦୁର।
ଠିଆ ହୁଅ। କହିପାରିବ ବିଦ୍ୟା, ଝିଅମାନେ ମା ପେଟରେ ଅଧିକ ଦିନ ରହନ୍ତି କାହିଁକି? କାରଣ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ବରଂ ମା ପେଟରେ ଅଧିକ ଦିନ ରଖି ତମେ ଆମ ଆୟୁଷକୁ କମେଇ ଦିଅ, କିନ୍ତୁ ଆମ ସ୍ୱାମୀଙ୍କ ଆୟୁଷକୁ ତମେ ବଢେଇ ଦିଅ। କହିପାରିବ ବିଦ୍ୟା, ଝିଅଟିଏ ବାହା ହେଇ ବୋହୂ ହେଇସାରିଲା ପରେ ସେ ଶଙ୍ଖା ସିନ୍ଦୁର ପିନ୍ଧେ କାହିଁକି? କଥାରେ ଅଛି, ସ୍ତ୍ରୀ ତା ଜୀବନରେ ଯେତେ ପଟ ଶଙ୍ଖା ପିନ୍ଧିଥାଏ, ତା ସ୍ୱାମୀର ଆୟୁଷ ସେତେ ବଢିଥାଏ। କାରଣ ସବୁ ସ୍ତ୍ରୀ ଲୋକମାନେ ଚାହାନ୍ତି ଅହି ସୁଲକ୍ଷଣୀ ହେଇ ମରିବେ। କିନ୍ତୁ ତମେ, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଘର ପାଇଁ ସିନ୍ଦୁର ପିନ୍ଧିଥିଲ, ତାକୁ ବି ପୋଛିଦେଲ। ଠିକ ଅଛି, ଯଦି ପ୍ରକୃତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏଇ ଶଙ୍ଖା ସିନ୍ଦୁରରେ ବନ୍ଧା ହେଇଥାଏ, ତାହେଲେ ପଟିଏ ଶଙ୍ଖା ଟୋପାଏ ସିନ୍ଦୁର ପାଇଁ ତମେ ସାତ ଥର।